ପୋଡ଼ିଦେଲେ ପୁଳା ପୁଳା ମେଡିସିନ। ଗଞ୍ଜାମ ଦିଗପହଣ୍ଡି ପାତ୍ରପୁର ମେଡିକାଲ ପରିସରର ଘଟଣା। କିଛି ମେଡିସିନ ଅବଧି ଶେଷ ହୋଇନଥିବା ଅଭିଯୋଗ। କିଏ ଓ କାହିଁକି ପୋଡ଼ିଦେଲା ଏତେ ଔଷଧ, ଉଠିଲା ପ୍ରଶ୍ନ। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ପେପର ମିଲ୍ ପୁନଃ କାର୍ଯ୍ୟକ୍ଷମ ଦାବିରେ ବନ୍ଦ ଡାକରା ଦେଇଛି ବିଜେଡି। ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ଅତି ଆବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟ ଦୋକାନ ବନ୍ଦ, ଗାଡ଼ି ଚଳାଚଳ ଠପ୍। କେନ୍ଦ୍ରାପଡ଼ାରେ ମା ଓ ପୁଅକୁ ପୋଲିସର ଥାର୍ଡ ଡିଗ୍ରୀ ଘଟଣା। ନିଲମ୍ବନ ହେଲେ ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ଘଟଣାର ତଦନ୍ତ ପରେ ଆଇଆଇସିଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। କଟକ ଡମପଡ଼ା ଜାତମୁଣ୍ଡିଆ ଗାଁରେ ବୁଲୁଛନ୍ତି 5 ଟିକିଆ ହାତୀପଲ। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ପଲରେ ଦୁଇଟି ହାତୀ ଛୁଆ ଥିବାରୁ ଘଉଡ଼େଇବାରେ ହେଉଛି ସମସ୍ୟା। ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। କର୍ଣ୍ଣାଟକ ନାଟକର ଆଜି ହେବ ଖୁଲାସା। ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ରାଜ୍ୟପାଳଙ୍କୁ ଭେଟିବାକୁ ମାଗିଛନ୍ତି ସମୟ। ମଙ୍ଗ ସମ୍ଭାଳି ପାରନ୍ତି ଡି ଶିବକୁମାର। ଦିଲ୍ଲୀରେ ନୂଆ ଇନିଂସର ଅଙ୍କ କଷୁଛନ୍ତି କଂଗ୍ରେସର ଟପ୍ ଲିଡର। ସମର୍ଥକଙ୍କ ସହିତ ସିଦ୍ଧଙ୍କ ଆଲୋଚନା। ତାତି ଖସାଇ ଦେଲା କାଳବୈଶାଖୀ, ବର୍ଷା ଆଣିଲା ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଆଠମଲ୍ଲିକରେ ଘର ଉପରେ ଗଛ ପଡ଼ି ମହିଳା ମୃତ। ବୌଦ୍ଧରେ କାନ୍ଥ ପଡ଼ି ମହିଳା ଆହତ। ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ଯାଏ ଖସିଛି ପାରଦ।